ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ବିଜୟ ପରେ ରବିବାର ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସି ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ମା ସମଲେଇଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବିଜୟ ସମ୍ଭବ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ମାଙ୍କ ମନ୍ଦିର ଦର୍ଶନ ପରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକର୍ତ୍ତା ଏକାଠି ହୋଇ ମାଟିର ପୁଅର ବିହାର ନିର୍ବାଚନ ସୁପରିଚାଳନା ନେଇ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ବିହାରବାସୀ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରି ବିପୁଳ ଜନସମର୍ଥନ ଦେଇ ବିହାରରେ ଏନ୍ଡିଏକୁ ଜିତାଇଛନ୍ତି। ବିହାର ବିଜୟ ହୋଇଯାଇଛି, ଓଡ଼ିଶାର ବିଜୟ ହେଲା, ଆଗକୁ ପଶ୍ଚିମବଙ୍ଗ ବିଜୟ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ସୁଦୃଢ଼ ହେଉ, ଆମ ଦେଶରେ ସୁଖ, ଶାନ୍ତି ଓ ବୈଭବ ବଢ଼ୁ ଏବଂ ଆମ ଦେଶ ରାଜ୍ୟ ବିକଶିତ ହେଉ ବୋଲି କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିହାରର ମହାନ ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ, ବିହାରରେ ଏନଡିଏର ଶାସନ 20 ବର୍ଷ ହେବା ପରେ ବି, କେନ୍ଦ୍ରରେ 11.5 ବର୍ଷ ଶାସନ ସେବା ପରେ ବି ପୁନଃ ଆସ୍ଥା ପ୍ରକଟ କରିଥିବା କାରଣରୁ ମୋର ବିଶ୍ୱାସ, ଏଇଟା ମାଙ୍କ ଆଶୀର୍ବାଦ ବିନା, ମାଙ୍କ ଯୋଜନା ବିନା କିମ୍ବା ମହାପ୍ରଭୁଙ୍କର ଇଚ୍ଛା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଆମ ସମସ୍ତଙ୍କର କାମନା ରହୁ। ବିହାର ପୂର୍ବୋଦୟର ଗୋଟିଏ ପ୍ରମୁଖ ସ୍ଥାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ହେବା ପାଇଁ ହେଲେ ପୂର୍ବୋଦୟର ଆବଶ୍ୟକତା ଅଛି। ଓଡ଼ିଶା, ବିହାର, ବଙ୍ଗାଲ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରା ଆମର ଏସବୁ ଅଞ୍ଚଳ ବିକଶିତ ହେଲେ ହିଁ ଭାରତ ବିକଶିତ ହେଇପାରିବ। ମୋର ପୁରା ଆଜି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।